ଟ୍ୟୁସନରୁ ଘରକୁ ଆସୁଥିଲି, ସେତେବେଳେ ମୋତେ ରାସ୍ତା ଛାଡ଼ିଲେନି ଥିଲା, ଆଉ ଗାଡ଼ି ଭିତରେ ଜଣେ ଲୋକ ଥିଲା। ଭିତରୁ ଗୋଟେ ଲୋକ ଆସିଲା, ମୋ ପାଟି ବନ୍ଦ କରିକି ନେଇଗଲା। ପାଟି ବନ୍ଦ କରି ଗୋଦାମ ବା ଗ୍ୟାରେଜରେ ରଖିଥିଲା। ତାପରେ ସେଇଠି 2-3 ଘଣ୍ଟା ରଖିଲା ପରେ ମୋତେ କୁରାଳ ସାହି, କୁରାଳ ପଣ୍ଡିତ ସାହି ଘରେ ରଖିଥିଲେ। ତାପରେ ସେଇଠି 2-3 ଦିନ ରଖି, 3 ଦିନ ରଖିଦେଲେ। ସକାଳୁ ମୁଁ ତାକୁ ଆଉ ପାଇଲିନି। ମୋତେ ଜଣେ ଜଗିକି ରହୁଥିଲା, ମୁଁ ତାକୁ ଆଉ ପାଇଲିନି। ତାକୁ ପାଇଲିନି ଯେତେବେଳେ, ମୁଁ ମୋ ଗୋଡ଼ ହାତ ଲୁଜ୍ ଥିଲା, ହାତର କପଡ଼ା ଲୁଜ୍ ଥିଲା ଯେତେବେଳେ, ମୁଁ ତାକୁ ଟିକେ ଖୋଲିଦେଲି। ଖୋଲିଦେଲା ପରେ ମୋ ହାତରୁ ସେଇଟା ଖସି, କପଡ଼ାଟା ଖସିଗଲା। ତାପରେ ମୁଁ ମୋ ନିଜ ଗୋଡ଼ ହାତ ସବୁ ଖୋଲିଦେଲି। ଖୋଲିଦେଲା ପରେ ଗୋଟେ ଜାଲି କବାଟ ଥିଲା, ମୁଁ ତାକୁ ଗୋଇଠା ମାରି, ଅଳ୍ପ କିଛି ଭାଙ୍ଗି ଯାଇଥିଲା। ମୁଁ ଆଉ ଗୋଇଠା ମାରିକି ସେ ଭାଙ୍ଗିଗଲା, ଛାଡ଼ିଗଲା। ଛାଡ଼ିଗଲା ଯେତେବେଳେ, ସେ ଭିତରେ ମୁଁ ଗଳିକି ଆସିଲି। ସେଇଠି ଗଳିକି ଆସିବା ପରେ ଆଉ ଗୋଟେ କବାଟ ଥିଲା, ସେଇଟା ବାହାରକୁ ଗେଡ଼ା ଦିଆଯାଇଥିଲା। ଝରକା ଗୋଟେ, ଝରକା ତା ପାଖରେ ଥିଲା। ତେଣୁ ମୁଁ ଝରକା ବାଟେ ହାତ ପୁରେଇକି, ଝରକା ବାଟେ ହାତ ପୁରେଇଲି ଆଉ ଗେଡ଼ାଟାକୁ ପେଲିଦେଲି। ଗେଡ଼ାଟାକୁ ପେଲିଲା ପରେ କବାଟ ଖୋଲିଗଲା ଆଉ ମେନ୍ ଗେଟ୍ ପର୍ଯ୍ୟନ୍ତ ମୁଁ ପହଞ୍ଚିଗଲି। ତାପରେ ମେନ୍ ଗେଟ୍କୁ ମୁଁ ଜାଣିକି ଖୋଲିଲିନି, କାରଣ ପୁଣି ଥରେ ସେମାନେ ଆସିପାରିବେ। ତେଣୁ ମୁଁ ନ ଖୋଲି ଲେଡ଼ିସ୍ ଜଣକ ପାଣି ନେଉଥିଲି, ତାଙ୍କୁ ଠାରୁଥିଲି, କିନ୍ତୁ ସେ ଶୁଣିପାରୁନଥିଲେ। ଆଉ ଜଣେ ଲେଡ଼ିସ୍ ଜଣକ ଇଆଡ଼େ ଅନେଇ ଅନେଇ ଯାଉଥିଲେ, ସେ ମୋତେ ଦେଖିପାରିଲେ ଆଉ ସେ କବାଟ ଖୋଲିଲେ। ତାପରେ ମୁଁ ତାଙ୍କୁ ପରିଚୟ ଦେଲି। ତାପରେ ସେ ସମସ୍ତଙ୍କୁ ଫୋନ୍ କରି ଡକାଇଲେ। ମୁଁ ତାଙ୍କ ନାଁ କହିଦେଲି ସାର୍ଙ୍କୁ, ତେଣୁ ସେ ମୁଁ ତାକୁ ଚିହ୍ନି ପାରିଲି। ତା ହାଇଟ୍, ରଙ୍ଗ ଢଙ୍ଗ ସବୁ ଜାଣିଦେଲି। ଖାଇବାକୁ କେବଳ ବିସ୍କୁଟ ଏବଂ ଥରେ ପକୁଡ଼ି ଦେଇଥିଲେ। ଟ୍ୟୁସନରୁ ଘରକୁ ଆସୁଥିଲି, ସେତେବେଳେ ମୋତେ ରାସ୍ତା ଛାଡ଼ିଲେନି।